Hi friends, good morning, welcome to my channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Happy Sunday to all. ଆଉ ମୁଁ ଏଇଠି ଭିଡ଼ିଓ କରୁଛି ବୋଲି ପପି ଏଇଠି ଆସିକି ମୋତେ ଜଗିକି ଶୋଇଛି, ପଛେ ପଛେ ବୁଲୁଛି। ଆଉ ନାନୀ ଚା ଫା କରିକି ଦେଇଦେଲେଣି। ଆମେ ଗାଧେଇକି ସବୁ ଫ୍ରେଶ୍ ହେଇଯାଇଛୁ। ଆଉ ଦେଖାଯାଉ ଆଗକୁ ସବୁ କ'ଣ ହେଉଛି। ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଦେଖୁଛନ୍ତି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓଟି ଫାଷ୍ଟ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ।
କ'ଣ ସବୁ କହୁଛନ୍ତି କୁହ ଭାଉଜ, କ'ଣ କହୁଥିଲ?
ଲକଡାଉନ ଭଲ ଆଇଁଷ ଚାଲିଛି ଆମର।
ଆଇଁଷ ଖିଆ ଭଲ ଚାଲିଛି। ଆଜି ବି ସଣ୍ଡେ ସଟଡାଉନ୍, ଆଜି ବି ଲୁଚି ଲୁଚି ଯାଇ ମାଛ ନେଇ ମୁଁ ପଳେଇ ଆସିଛି।
ଆମର ସଟଡାଉନରେ ସବୁ ବାରରେ ଆଇଁଷ ହେଉଛି, ଯେମିତି କୋଉ ବାର ନାହିଁ ଆଇଁଷ ହଉନି। ସଂକ୍ରାନ୍ତି, ଗୁରୁବାର ଏଗୁଡ଼ା ଛାଡ଼ିଦେଲେ।
ଲୁଚି ଲୁଚି ମିଳୁଛି ସବୁ ଜିନିଷ।
ଆଉ
ଆମ ପଟେ ତ ମିଳୁଛି, ବାକି ରହିଲା ଆପଣଙ୍କ ପଟେ ମିଳୁଛି ନା ନାହିଁ କହିବେ। ଆମେ ଚୁପ୍ ଚୁପ୍ ଯାଇକି ନେଇ ପଳେଇ ଆସିଛୁ, କିନ୍ତୁ ପୋଲିସକୁ ଡର ଲାଗୁଛି। ଯଦି ପୋଲିସ ହାବୁଡ଼େ ପଡ଼ିଯିବ, ସାଙ୍ଗେ ସାଙ୍ଗେ ଥାନା ଯିବ।
ଫାଇନ୍ ଦେବ ନହେଲେ।
ଫାଇନ୍ ହବ, ନହେଲେ ଗାଡ଼ି ନେଇ ପଳେଇବ।
ନେଇଯିବେ।
ଇଏ ହେଉଛି ମାଛ ମଞ୍ଜି ନାଇଁ କି? ମାଛ ମଞ୍ଜି ଛଡ଼େଇ ଦେଇଛ?
ମଞ୍ଜି କୁହନ୍ତି, ବିହନ ବି କୁହନ୍ତି।
ବିହନ ବି କୁହନ୍ତି ନାଇଁ କି?
ଆମର କିନ୍ତୁ ମଞ୍ଜି କୁହନ୍ତି, ଯାଜପୁରରେ କୁହନ୍ତି ମଞ୍ଜି।
ବିହନ ନାଇଁ କି? ହଉ, ସେ ଯାହା ହଉ, ପେଟକୁ ଗଲେ ଗଲା।
ଏଇଟା ମାଛ ଆଉ।
ଆଉ ଏଇଠି ମାଛ 1 କିଲୋ ପୁରା ମାଛ ଆସିଛି। ସେଠି ଅଂଶୁ ପାଟି କରୁଛି।
ଏଟା ଲାଞ୍ଜ।
ସବୁବେଳେ ବାବା ବାବା।
ମଞ୍ଜିଟା ଆଗେ ଛଣା ହବ, ଆଗେ ଖିଆ ହବ। ଆଉ ସିନୁ ଏଇଠି ବି ପିଆଜ କାଟିବାରେ ବ୍ୟସ୍ତ, ପିଆଜ ଟମାଟୋ।
ମୁଁ ସେ ମଞ୍ଜିଟା ବରା କରିବି ନା।
ମଞ୍ଜି ବରା କରିବ, ଛାଣିବ, ଏକା କଥା।
ଏକା କଥା। ସେଥିପାଇଁ ପିଆଜ କାଟି ଦଉଛି ଟିକେ, ମସଲା ଫସଲା ବେସନ ଟିକେ ପକେଇ ବରା କରି ପଖାଳ ସାଙ୍ଗେ ଉଡ଼ା ହବ।
ପଖାଳ ସାଙ୍ଗେ ଉଡ଼ା ହବ। ଆଚ୍ଛା, ତମର ମାଛର କୋଉ ପିସ୍ ପସନ୍ଦ?
ମୋର ସେମିତି ନାହିଁ, ଲାଞ୍ଜ ପିସ୍ ଟିକେ ଭଲ ଲାଗେ ଆଉ।
ଲାଞ୍ଜ ପିସ୍। ତମର କୋଉ ପିସ୍?
ପେଟ।
ପେଟ ପିସ୍।
ଗୋଟେ ଗୋଟେ କଣ୍ଟା ବାହାରିବ।
ହାଁ?
ଗୋଟେ ଗୋଟେ କଣ୍ଟା ବାହାରିବ ପୁରା।
ଗୋଟେ ଗୋଟେ କଣ୍ଟା ବାହାରିବ ପେଟ ପିସ୍। ତୋର ଆଉ ନା ମାଛରେ କୋଉ ପିସ୍ ପସନ୍ଦ?
ମତେ ନାଞ୍ଜ ଠିକ ନା, ଇଏ ନାଞ୍ଜ ବି ହବ, ମଞ୍ଜି, ବିହନ।
ମଞ୍ଜି, ବିହନ, ନାଞ୍ଜ ନାଇଁ କି? ହଉ, ତୁ ଏଠି ପବଜି ଚଲେଇଛୁ, ଚଲା। ଏଇଟା ମଞ୍ଜିରେ ପିଆଜ ଆଉ କ'ଣ ମିଶେଇଲ? ହଳଦୀ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଟିକେ, ବେସନ ପକେଇବି, ବେସନ ପକେଇନି। ଅଦା ରସୁଣ ଟିକେ ଛେଚିକି ପକେଇବି।
ବେସନ କଣ ପାଇଁ ପକାନ୍ତି?
ବେସନ ପକେଇଲେ ସେଟା ବାନ୍ଧି ହେଇକି ରହିବ।
ବାନ୍ଧି ଗଲା ଆଉ ଫୁଟିବନି ବେଶୀ।
ମଞ୍ଜି ଫୁଟିବ କ'ଣ ମାଛ ହେଇଯିବ?
ବୁଝିପାରିଲୁ, ମଞ୍ଜିରେ ଫୁଟି।
ହଉ, ତାପରେ ଅଦା ରସୁଣ ଛେଚା ହବ। ଅଦା ରସୁଣ ଆମର ଏଇଟା ହେଉଛି ପିଆଜ ରସୁଣ ଷ୍ଟାଣ୍ଡ। ଆପଣମାନେ କେଉଁଠି ପିଆଜ ରସୁଣ ରଖୁଛନ୍ତି ଟିକେ ଦେଖେଇବେ। ଏଇଟା ହେଉଛି ରସୁଣ ଅଦା, ଏଇଟା ହେଉଛି ପିଆଜ, ତଳେ ହେଉଛି ପରିବା ରହିବା କଥା, କିନ୍ତୁ ପରିବା ଫ୍ରିଜରେ ରହୁଛି। ଏଠି ବ୍ୟାଗ୍ ଅଛି ଆଉ ପରିବା ବ୍ୟାଗ୍। ଏଇଟା ପିଆଜ ରସୁଣ ଛେଚା ହେଉଛି।
ଅଦା ରସୁଣ।
ଓ ସରି, ଅଦା ରସୁଣ ଛେଚା ହେଉଛି, ମାଛରେ ପଡ଼ିବ, ମାଛ ମଞ୍ଜିରେ ଛେଚୁଛନ୍ତି ଓଡ଼ିଆ ବ୍ଲଗର ଜସ୍ମିନ୍। ହସୁଛ କ'ଣ? ତମେ କେତେ ଫେମସ୍ ଜାଣିଛ? ତମେ ୟୁଟ୍ୟୁବ୍ ତମର ଚ୍ୟାନେଲ୍ ଗୁଗୁଲରେ ଆସୁଛି। ରହୁନ ଟିକେ, ଗୁଗୁଲରେ ତମ ନାଁ ସର୍ଚ୍ଚ କଲେ ଆସୁଛି, ଆସୁଛି। ମୋ ନାଁ ସର୍ଚ୍ଚ କଲେ ବି ଆସୁଛି। ଆଉ ଏମିତି କିଏ ଲୋକ ଅଛନ୍ତି ଯେଉଁମାନଙ୍କର ଗୁଗୁଲରେ ଆସୁଛି? ଆଉ ହସୁଛ?
ପପୁଲାର ଯେଉଁମାନେ ସେମାନଙ୍କ ଆସୁଛି।
ହଁ, ତମେ ଏତେ ପପୁଲାର, ତମର ଗୁଗୁଲରେ ଆସୁଛି ଓଡ଼ିଆ ବ୍ଲଗର ଜସ୍ମିନ୍। ଯଦି ଜାଣିନାହାନ୍ତି ତାହେଲେ ଟିକେ ସର୍ଚ୍ଚ କରି ଦେଖିବେ। ଆଉ ଓଡ଼ିଆ ବ୍ଲଗର ଜସ୍ମିନ୍ ଏଇଠି ଅଦା ରସୁଣ ଛେଚୁଛନ୍ତି। ମାଛ ମଞ୍ଜି ଛାଣିବେ। ଆଉ ଭାଉଜ ଏଠି ମାଛ ଧୋଇବାରେ ବ୍ୟସ୍ତ। ଆଉ
ମାନେ ମାଛ କଟା, ମାଛ ଧୁଆ, ମାଛ ଭଜା, କୁକୁଡ଼ା ମୋଡ଼ା ସବୁ ଶିଖିଛନ୍ତି।
ସବୁଥିରେ ମାଷ୍ଟର, ଅଲରାଉଣ୍ଡର ନାଇଁ କି?
ସବୁ ତ ଶିଖିଲେ କାମରେ ଦବ।
କାମରେ ଦେବ। ଏଠି ମାଛ ଧୋଇକି ରେଡ଼ି କରିଦେଉଛନ୍ତି। ମାଛ ଟିକେ ଭଲକି ଧୁଆ ହେଲା, କାହିଁକିନା ସେ ଭଲସେ ଧୋଇ ନଥିଲା। ବହୁତ ତରତରରେ ମାଛ କାଟିକି ଦେଉଛି ନା ଲୁଚି, କାଟି କାତି ରହିଯାଉଛି, ଛଡ଼େଇନି। ଆଉ ଭାଉଜ ତାକୁ ଭଲ ଭାବରେ ସଫା କରୁଛନ୍ତି। କାତିରେ ବେସନ ଗୋଟେ ଚାମଚ ଜଷ୍ଟ ଆଡ଼୍ କରିବେ ଜସ୍ମିନ୍। ଏବେ ଆଡ଼୍ ହେଲା ବେସନ ଗୋଟେ ଚାମଚ, ବାନ୍ଧି ହେବା ପାଇଁ ନାଇଁ କି? ଛାଣିଲା ବେଳେ ଡାଇରେକ୍ଟ କଥା ହେବା। ଆଉ ସିନୁ ଏଇଠି ମାଛ ମଞ୍ଜି ଛାଣିବାକୁ ପୁରା ପ୍ରସ୍ତୁତ, ଛାଣି ପକାଉଛନ୍ତି। ତମ ରୋଷେଇ କଷ୍ଟ୍ୟୁମ୍ କୁଆଡ଼େ ଗଲା?
ଆଜି ତରତରରେ ପଳେଇ ଆସିଛି ତ ଆଉ।
ଶାଢ଼ୀ ଖରାପ ହବ ତେଲ ଛିଟକିକି।
ଯାଉଛି ପିନ୍ଧି।
ପିନ୍ଧିଦେଇ ପଳେଇ ଆସ। ରେଡ଼ି ନା? ପିନ୍ଧିଦେଇ ପଳେଇ ଆସିଲ। ହଉ।
ଆଜି ମଞ୍ଜି ଛଣା ଚାଲିଛି।
ତାପରେ କ'ଣ ଛାଣିବ?
ମାଛ ହଳଦୀ ଗୋଳେଇଛ?
ହଁ, ଏଇ ଦେଖୁନ।
ରେଡି।
ନାନୀ ପୁରା ଆଗୁଆ କହିଦେଲେଣି ମୋତେ ଲାଞ୍ଜ ପିସ୍ଟା ସେମିତି କରିଦେବି।
ଆଗୁଆ ନାଇଁ କି? କ'ଣ ଚାଟୁଛ?
ମିଳିଯିବ ଗ୍ଲୁକୋଜ।
ଗ୍ଲୁକୋଜ ଚାଟ ଚାଟ।
ତମେ ବି ଚାଟୁଛ, ଦେଖ ନା। ନାନୀ ବି ଚାଟୁଛନ୍ତି ଏଇଠି, ଦେଖେଇଦିଅ।
ସମସ୍ତେ ଗ୍ଲୁକୋଜ ଚାଟିବାରେ ବ୍ୟସ୍ତ।
ଏଇଟା ଗୋଟେ ମଜା ଆଉ ଛୋଟବେଳ କଥା ମନେ ପଡ଼ିଯାଏନି ଏଇଟା ଖାଇଲେ। ମୋର ବି ଏବେ ମେଞ୍ଚେ ଗୁଡ଼େ ମୁଁ ବତୁରେଇଛି, ସଫା କରିବି। ସେ ବାଥରୁମ୍ ଯାଇଛନ୍ତି, ସେ ବାଥରୁମ୍ରେ ଆସିଲେ ମୁଁ ସଫା କରିବି। ଏଇଠି ନାନୀ ବି ସଫା କରିଦେଉଛନ୍ତି। ଯେହେତୁ କିଛି ଦିନ ହେଲା ବର୍ଷା ପାଗ ଦେଉଛି, ଆମେ ସଫା କରିନୁ। ନନା ଆସିଲେ ବୋଧେ। କୁଆଡ଼େ ଯାଇଥିଲେ ନନା ଲକଡାଉନରେ?
ମୁଁ ଯାଇଥିଲି ଟିକେ ସଟଡାଉନ ପରିସ୍ଥିତି କ'ଣ ଟିକେ ନଜର ପକେଇଦେବା ପାଇଁ।
ହଉ।
Doesn't wanna fall in love. Doesn't wanna see. Doesn't wanna fall in love. May not see eye to eye.
ଏତେ ସଫା କରିଦେଲା ପରେ ପୁରା ଧଇଁ ସଇଁ ଲାଗୁଛି ନା। ଛୋଟ ଛୋଟ ସଫା କଲେ ଏତେ ଇଏ ଲାଗେନି, କିନ୍ତୁ ବଡ଼ ବଡ଼ ବେଡ଼ସିଟ୍ ଗୁଡ଼ା ଯେଉଁ ସଫା କଲା ବେଳକୁ ପୁରା ଅଣନିଶ୍ୱାସୀ ହେଇଯାଉଛି ମଣିଷ। ଆଉ ବେଡ଼ସିଟ୍ ଗୁଡ଼ା ତ ୱାସିଂ ମେସିନ୍ରେ ସଫା କରିହେବନି ନା, ତାର କ୍ୱାଲିଟି ଟିକେ ଡ୍ୟାମେଜ୍ ହେଇଯିବ। ତ ସେଥିପାଇଁ ତାକୁ ଆମେ ହ୍ୟାଣ୍ଡ ୱାଶ୍ କରିଦେଉ। ଏମିତି କଥା। ଆଉ ଭାବିଥିଲୁ ସଫା କଲା ପରେ ନେଇ ଛାତରେ ଶୁଖେଇ ଦେଉ। ବର୍ଷା ବି ଆଜି ଆସିନି, ଟିକେ ଖରା ହେଉଛି। କିନ୍ତୁ ସଫା କରିକି ଗଲାବେଳକୁ ଦୁଇ ଭାଇ ତଳକୁ ଯାଇଛନ୍ତି, ଡୋରଟା ବାହାର ପଟୁ ଲକ୍ କରିଦେଇ ପଳେଇଛନ୍ତି ନା। ନାନୀ ଯାଇ ଦେଖି ଆସିଲେ, କହିଲେ ବାହାରୁ ଲକ୍ ହେଇଯାଇଛି, ଯାଇ ହେବନି। ସେଥିପାଇଁ ଟିକେ କଡ଼ି ପଡ଼ିଲୁ। ଏଇଠି ରେଡ଼ି ହେଇଯାଇଛି ମାଛ ଭଜା। ମୁଁ କେତେବେଳୁ କରିଦେଇଥିଲି, ଆମେ ପଖାଳ ଖାଇସାରିଲୁଣି ମାଛ ଭଜା ମଞ୍ଜି ଭଜା ଲଗେଇକି। ଆଉ ଏଇଠି କଢ଼େଇ ବସେଇ ଦେଇଛନ୍ତି ନାନୀ। ମୁଁ ଏବେ ଫଟାଫଟ ରୋଷେଇ କରିଦେବି ମାଛ ତରକାରୀ। ସେ ଦି ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି କି କବାଟ ଖୋଲୁନାହାନ୍ତି। ଆମେ ଶୁଖେଇବାକୁ ଯିବୁ ବୋଲି 12ଟା ବାଜିଗଲାଣି ଆସିକି। ଏଠି ଲୁଗା ଶୁଖେଇବାକୁ ଆସିଯାଇଛୁ ଏଇ, ବଟ୍ ବାହାରେ ବହୁତ ଜୋରେ ହେଉଛି ଖରା, ଇଚ୍ଛା ହିଁ ହେଉନି। ମାନେ କି ଖରା ବି।
Doesn't wanna fall in love.
ଏଇଠି ସେ ଦି ଭାଇଙ୍କର ବ୍ୟାଟ୍ ବଲ୍ ଖେଳ ଚାଲିଛି। ଏ କେତେ ଝାଳ ଝାଳ ହେଇକି ଆସିଲେ ଖେଳି ସାରିକି, ଦେଖୁନ ଇଆଡ଼େ
ହାୱା ଆସୁଛି, ସେଥିପାଇଁ ଏଠି ବସିଛି।
ଏଇ ଗଞ୍ଜି ଚିପୁଡ଼ିଲେ ପୁରା କେତେ ବାହାରିବ।
ଗଞ୍ଜି ଚିପୁଡ଼ି ଦେଖେଇବି କି?
ପୁରା ଏମିତି ଦେହରେ ଲାଖି ଯାଇଛି। ଏଇଲୋ ମା। ଏ ଦେଖନ୍ତୁ, ଏଇଠି ମୋ ରେଡ଼ି ହେଇଯାଇଛି ମୋ ମାଛ ତରକାରୀ। ଏ ଜଷ୍ଟ ଏବେ ସରିଲା, ଗୋଟେ ଘୋଡ଼େଇ ଦେବା। ତରକାରୀଟା ଟିକେ ଟାଇମ୍ ପରେ ଖାଇଲେ ହିଁ ଟେଷ୍ଟି ଲାଗେ ନା। ପପିର ବାଢ଼ି ଦେଇକି ରେଡ଼ି କରିଦେଇଥିଲି ବୋଲି ସେ ଚୋର ଏଇଠି ଏତେବେଳଠୁ ବସିଥିଲା, ଭିତରେ ବସିଥିଲା। ଯାଉନ ପପି, ଯା ଖାଇବୁ ଯା। ଏ ଦେଖନ୍ତୁ, ଆଇଁଷ ହେଲେ ସେ ପୁରା ମୁଣ୍ଡ ଖାଇଦେବ। ସେଇଦିନ କହିବ ମୋତେ ଯେତେ ଜଲ୍ଦି ହେଉଛି ସେତେ ଜଲ୍ଦି ଖାଇବା ଦେଇଦିଅ। ରୋଷେଇ ସରୁ ସରୁ ମୋତେ ସେ ଡାକୁଛି, ଖାଇବାକୁ ମାଗୁଛି। ଆଉ ଏ ଦି ଭାଇ ଯାଇଛନ୍ତି ଗୋଟେ ଜିନିଷ ଆଣିବାକୁ, ଗୋଟେ ବଢ଼ିଆ ଜିନିଷଟେ ଆଣିବାକୁ, ଖଜୁରୀ କୋଳି ଆଣିବାକୁ ଯାଇଛନ୍ତି। ସେଇଟା କିଣିକି ନୁହଁ କି କାହାକୁ ମାଗିକି ନୁହଁ, ଚୋରି କରିବା ପାଇଁ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠୁ ଆଣୁଛନ୍ତି ସେ। ବଢ଼ିଆ ଖଜୁରୀ ହେଇଛି, କେତେ ଦିନ ହେଲାଣି ଆମେ ତାକୁ ଦେଖୁଛୁ ଦେଖୁଛୁ, ସେ ବନିଗଲାଣି। ତାକୁ ଆଣିକି ଘରେ ପଚେଇ ଦେବୁ, ତାପରେ ଖାଇବୁ, କାରଣ ଗଛରେ ବସିଲା ପର୍ଯ୍ୟନ୍ତ ଲୋକ ରଖିବେନି। ତ ଆମେ ଫାର୍ଷ୍ଟ ନେଇ ଆସିକି ଖାଇଦେବୁ। ଆଉ ସେଇଠି ଗୋଟେ ମାମଲତି ବସିକି ମାମଲତ କରୁଛି, ସୋଫା ସଜାଡ଼ୁଛି। ଯେତେ ଥର ସେ ସୋଫା ବାଗା ଯାଉଛି, ସିଏ ସେତେ ଅସନା କରିବା ତା କରୁଛି। ଘରେ ଛୁଆ ରହିଲେ ହିଁ ଏଇଆ କରନ୍ତି, ଛୋଟ ଛୁଆ ତ ଏଇଆ ହିଁ କରିବେ। ଆଉ ଆକ୍ଚୁଆଲି ସେ ଖଜୁରୀ ଗଛଟା ନା ସେଇଠି ଅଛି, ଦେଖିପାରୁଥିବେ ବୋଧେ। ସେଇଠି ଖଜୁରୀ ଗଛଟା ଅଛି। ସେମାନେ ଏବେ ଏପଟେ ଯାଇକି ସେଇଠୁ ତୋଳି ନେଇକି ଆସିବେ। ମୁଁ ଏଇଠୁ ଯେତେ ପସିବୁଲ୍ ହେବ ସେତିକି ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି କରିକି କେମିତି ଚୋରି କରୁଛନ୍ତି ସେମାନେ। ଆମେ ସେଦିନ ଲଙ୍କା ଆମ୍ବ ଚୋରି କରିଥିଲୁ, ଆଜି ସେମାନେ ଖଜୁରୀ ଚୋରି କରିବାକୁ ଯାଇଛନ୍ତି। ଆକ୍ଚୁଆଲି ରୋଡ଼ ସାଇଡ଼୍ରେ ଗଛ ହେଇଛି, ତ ଯିଏ ପାଉଛନ୍ତି ସେ ତୋଳି ଖାଉଛନ୍ତି। ଆଉ ଗଛରୁ ପୁରା ସାଙ୍ଗେ ସାଙ୍ଗେ ଖଜୁରୀଟା ଆଣିକି ଘରେ ପଚେଇ ଖାଇବାରେ ଯେଉଁ ଟେଷ୍ଟ, କିଣା ଖଜୁରୀରେ ସେଇଟା ନଥାଏ, କାରଣ ମାନେ କାର୍ବାଇଡ଼ ଦେଇକି ପଚେଇ ଦିଅନ୍ତି। ଆମେ କିନ୍ତୁ ତାକୁ ନ୍ୟାଚୁରାଲି ପଚେଇବୁ। ଆଉ ଏଇଠି ପଳେଇ ଆସିଲା ଅଂଶୁ, ମୋତେ ଟିକେ ଦେଖିବାକୁ ଦେ। ଏ ଦେଖିଲୁ, ହାଏ କହିଦେଲୁ। ହାତୀ ନା ଘୋଡ଼ା? ଏ ଦେଖ ଦେଖ ଦେଖ, ବାପା ଗଲେ, ଦେଖ, ଦେଖାଉଛି ସେମାନଙ୍କୁ, ଆସିଲେଣି। ଏ ଦେଖନ୍ତୁ, ସେଠି ଦି ଭାଇ ଯାଉଛନ୍ତି। ତାକୁ ନାନୀ ଧର, ସେ ହଲେଇ ଦଉଛି।
ଏ ବସି ଦେଖ, ବାପା କୋଉଠି ଥିଲୁ, ବାପା କୋଉଠି ଦେଖ।
ଦେଖନ୍ତୁ, ସେ ଦି ଜଣ ଯାଇଛନ୍ତି।
କିଛି କିଛି କଞ୍ଚା ବି ଅଛି।
ନିଆଁ ଭଳିଆ ଫୁଟିଯିବ।
ଦେଖି ସେଇଟା ଆଗେ କାଟି ଦଉନୁ, ଯୋଉ ମୁନିଆ ହେଇଛି ସେଇଟା କାଟିଦେ, ଦେଖିକି ହାତ ବାଜିବ।
ଏଇପଟ ଧାରଟା ନା?
ଏଇପଟ ସାଇଡ଼ଟା, ହଁ, ଏଇଟା ସେଇଟା କାଟେ, ଆଉ ଏଇପଟ ସାଇଡ଼ଟା ବନିଛି ଏଇଟା କାଟିବୁ, ମଝିଟା କଞ୍ଚା ଅଛି। ଖରା।
କଣ୍ଟା ବି ଫୋଡ଼ି ହେଇଯାଇଛି ନା?
କଣ୍ଟା ହାତ ଫାତ ସବୁଆଡ଼େ ବାଜିଛି। ବାବୁନାର ଗୋଟେ ହାତ ବିନ୍ଧୁଛି।
ଖଜୁରୀ କୋଳି ପାଚି ଗୋଟେ ଘରେ ରଖିଲେ।
ହୁଁ।
କଣ୍ଟା ଗୁଡା ହେଇଥିଲା ପୁରା ଫିରିଗଲେ ଜଣା ପଡ଼ିବନି, ଯୁଆଡ଼େ ହାତ କଲେ ବାଜିବ।
ପେନ୍ଥା ପେନ୍ଥା ଦେଖିବ।
ଆସିଗଲା ଖଜୁରୀ କୋଳି, ଖଜୁରୀ କୋଳି କେତେ ସୁନ୍ଦର ପେନ୍ଥାଟେ ହେଇଛି କିଲୋ, ୱାଓ। ଅଂଶୁ ଦେଖ ରେ, ଏଇଟା କ'ଣ ଦେଖିଛୁ? ଏ ଦେଖେ, ଏଠି ଖାଉଛନ୍ତି। କ'ଣ ଖାଉଛ ନାନୀ? ମାଛ ନା ଖାଇନା ତରକାରୀ?
ଖାଇନି, ଖାଇବା।
କେମିତି ଲାଗୁଛି?
ବଢ଼ିଆ ହେଇଛି। ମଦର ସିକ୍ସ।